ଜଣେ ଦିନ ମଜୁରିଆ ଦିନକୁ ମୂଲ ଲାଗିଲେ 300 ଟଙ୍କା ମିଳିବା ବି କଷ୍ଟକର, କିନ୍ତୁ ତାଙ୍କୁ ଆସିଛି ଆୟକର ବିଭାଗର ନୋଟିସ୍। ବିପିଏଲ୍ ତାଲିକାଭୁକ୍ତ ଦିନ ମଜୁରିଆଙ୍କ ବ୍ୟାଙ୍କ ଆକାଉଣ୍ଟରେ ହୋଇଛି ପ୍ରାୟ ଦେଢ଼ କୋଟି ଟଙ୍କାର କାରବାର। IT ନୋଟିସ ପାଇବା ପରେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ଭରଣ୍ଡି ଗ୍ରାମର ସନଧର ଗଣ୍ଡ। ସନଧର ଦିନ ମଜୁରିଆ ହୋଇଥିବା ବେଳେ ତାଙ୍କ ପାଖରେ ଘରଟିଏ ବି ନାହିଁ। ଲେଖି ପଢ଼ି ଜାଣନ୍ତି ନାହିଁ, ଟିପ ଚିହ୍ନ ଦେଇ କାମ ଚଳାନ୍ତି। କିନ୍ତୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 1,47,57,000 ଟଙ୍କାର କାରବାର ହୋଇଛି। ଆଉ ତାଙ୍କ ପାଖକୁ ଆସିଛି ଇନକମ୍ ଟ୍ୟାକ୍ସ ନୋଟିସ୍। ଉମରକୋଟ ପୂଜାରୀଗୁଡ଼ା ଅଞ୍ଚଳର ପପୁ ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀଙ୍କ ନିକଟରେ 7 ବର୍ଷ ଧରି କାମ କରି ଆସୁଛନ୍ତି ସେ। ପୂର୍ବରୁ ମଧ୍ୟ ନୋଟିସ୍ ଆସୁଥିଲା, କିନ୍ତୁ ନୋଟିସ୍ ପାଇବା ପରେ କିଛି ବୁଝି ନ ପାରି ନିଜ ମାଲିକଙ୍କୁ ନେଇ ଦେଖାଉଥିଲେ ସେ। କିନ୍ତୁ ପପୁ ଅଗ୍ରୱାଲ ତାଙ୍କୁ କିଛି ନ କରି ନୋଟିସ୍ କାଗଜ ରଖିଦେଉଥିଲେ। ପରେ ଅନ୍ୟ ଜଣଙ୍କ ପାଖରୁ ସେ ଆୟକର ନୋଟିସ୍ ବାବଦରେ ଜାଣିବାକୁ ପାଇଥିଲେ। ସନଧରଙ୍କ କହିବା ଅନୁସାରେ ମାଲିକ ତାଙ୍କର ଟିପ ଚିହ୍ନ ନେଉଥିଲେ, ଜମି ପଟ୍ଟା ଏବଂ ଭୋଟ ପରିଚୟ ପତ୍ର ମଧ୍ୟ ନେଇଥିଲେ। ଘଟଣା ବାବଦରେ ସମ୍ପୃକ୍ତ ବ୍ୟବସାୟୀ କୌଣସି ପ୍ରତିକ୍ରିୟା ଦେବାକୁ ରାଜି ହୋଇନାହାନ୍ତି।
ଗୋଟେ ମାରବାଡ଼ି ଲଗେ କାମ କରତେ ରହିଲି, 7 ବର୍ଷ ରହିଲି ତାକର ଲଗେ। ଭୋଟ ଫଟୋ ମାଙ୍ଗଲା ଆହୁରି ଜମି ପଟା ମାଙ୍ଗଲା আর କାଇ କରଲା ମୁଇଁ ଜାନିକି ନାଇଁ ହକଲି। 1,05,45,000 ନୋଟିସ ନେଇ ଆସିଛି। ମୁଁ ଏବେ କାଇ କରିବି ବାବୁ, ମୁଇଁ ତ ଏବେ ଗରିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜୀବ ସାହୁ, ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ପ୍ରକୃତରେ ଗୋଟେ ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା। ଆପଣ ଦେଖନ୍ତୁ, ଜଣେ ଦିନ ମଜୁରିଆ, ଦିନକୁ ମୂଲ ଲାଗିଲେ ତାଙ୍କୁ ପଇସା ମିଳେ, କିନ୍ତୁ ଯେଭଳି ଭାବରେ ତାଙ୍କୁ ଆୟକର ବିଭାଗର ନୋଟିସ୍ ଆସିଛି, ଆପଣଙ୍କୁ କିଭଳି ଦେଖୁଛନ୍ତି? କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଯିଏ ତାଙ୍କ ମାଲିକ ତାଙ୍କର ଟିପ ଚିହ୍ନ ଏବଂ ଭୋଟର ପରିଚୟ ପତ୍ର ନେଇ କୋଉଠି ନା କୋଉଠି ତାଙ୍କୁ ଏଭଳି ଗୋଟେ ସମସ୍ୟାର ସେ ଆଜି ସମ୍ମୁଖୀନ ହୋଇଛନ୍ତି।
ଆପଣ ଦେଖନ୍ତୁ ଯେ ବେନାମୀ ଆକାଉଣ୍ଟ କୁହନ୍ତୁ ବା ତାକୁ ସରଳରେ କହିବାକୁ ଗଲେ ଗୋଟେ ଲୋକର ପଇସା ଆଉ ଗୋଟେ ଲୋକର ଆକାଉଣ୍ଟରେ ଡିପୋଜିଟ୍ କରିବା, ଏଇଟା ନିଶ୍ଚୟ ଗୋଟେ ପେନାଲାଇଜିଂ ଅଫେନ୍ସ। ଏବଂ ଏଇ ଯୋଉ କେସ୍ରେ ଆପଣ କହୁଛନ୍ତି, କେବଳ ଏଇଟା ଗୋଟେ ସିଙ୍ଗଲ କେସ୍ ନୁହେଁ, ଏଭଳି ବହୁତ କେସ୍ ଅଛି ଯୋଉଥିରେ ଲୋକ ଭାବନ୍ତି ଯେ ଏଇ ଯୋଉ ଛୋଟ ବିପିଏଲ ଆକାଉଣ୍ଟକୁ ସ୍କ୍ରୁଟିନିରେ ନ ଆସିପାରେ ଇନକମ ଟ୍ୟାକ୍ସର, ସେଥିପାଇଁ ତାଙ୍କର ପଇସାକୁ ସେମାନେ ଏଇ ଆକାଉଣ୍ଟ ଥ୍ରୁରେ ରୁଟ୍ କରିଥାନ୍ତି। ଏବଂ ଏଇ କେସ୍ରେ ମଧ୍ୟ ଯାହା ଦେଖାଯାଉଛି ଯେ ସେଇ ଯୋଉ ଲୋକ ପାଖରେ କାମ କରୁଥିଲେ, ସେ ହୁଏତ ଏ ପଇସାକୁ ତାଙ୍କ ଯୋଉ ଦିନ ମଜୁରିଆ ହିସାବରେ କାମ କରୁଥିଲେ। ଏବଂ ଆପଣ ଇଜିଲି ତାକୁ ଯେକୌଣସି ଲୋକ ଆସେସ୍ କରିପାରିବେ। ଗୋଟେ ଦିନ ମଜୁରିଆ ଯାହାର କିଛି ନାହିଁ, ସେ କୋଟିଏ 47 ଲକ୍ଷ ଟଙ୍କା ତା ଆକାଉଣ୍ଟରେ ଡିପୋଜିଟ୍ ହବା ଗୋଟେ ଅସମ୍ଭବର କାମ, ଅନଲେସ୍ ସେ ପଇସାଟି ଅନ୍ୟ କୋଉ ଲୋକର ହେଇଥିବ। ଏବଂ ଏଇଟା ଯଦି ହେଇଥିବ ଏବଂ ଯୋଉ ନୋଟିସ ଆସିଛି, ତାର ପରବର୍ତ୍ତୀ ଷ୍ଟେପ ହବ ଯେ ତାକୁ ସ୍କ୍ରୁଟିନି କରିବେ, ତାକୁ ଇନଭେଷ୍ଟିଗେଟ କରିବେ ଏବଂ ଯାହାର ପସିବଲ କନେକ୍ସନ ଅଛି ତାକୁ ମଧ୍ୟ ସ୍କ୍ରୁଟିନିକୁ ଆଣିବେ। ଏବଂ ଏଇ ଯୋଉ ଲୋକ ଆକାଉଣ୍ଟରେ ପଇସା ଅଛି ତାକୁ ଟ୍ୟାକ୍ସ ଡିମାଣ୍ଡ କରିବେ ଏବଂ ତା ଆକାଉଣ୍ଟକୁ ଆଟାଚ କରିବେ। ଏବଂ ଯୋଉ ଲୋକ ଏ ପଇସାକୁ ଦେଇଛି ତାକୁ ମଧ୍ୟ ଇନଭେଷ୍ଟିଗେସନ ପରେ ତାକୁ ହୁଏତ ଏଇଟାକୁ ଟ୍ୟାକ୍ସ ପରିଧିକୁ ଆଣିପାରିବେ, ଆଡିସନାଲ ଟ୍ୟାକ୍ସ ତା ଉପରେ ଇମ୍ପୋଜ କରିବେ। ଏବଂ ଦ୍ୱିତୀୟ କଥା ହଉଛି, ଯଦି ଏଟା କୌଣସି ପ୍ରୋସିଡ୍ସ ଅଫ କ୍ରାଇମ ହେଇଥିବ, ବିଜନେସ, ପିଓର ବିଜନେସ ନ ହେଇଥିବ, ଯଦି ପିଓର ବିଜନେସ ହେଇଥିବ ଏଟା କେବଳ ଇନକମ ଟ୍ୟାକ୍ସ ଆଙ୍ଗେଲରୁ ଆସିବ। ଯଦି ଏଟା any kind of proceeds of crime ହେଇଥିବ, ତାହେଲେ ସେଟା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟର ପରିଧିକୁ ଆସିବ ଏବଂ ହୁଏତ ସେଥିରେ ଅନ୍ୟାନ୍ୟ ଇମ୍ପ୍ଲିକେସନ୍ସ ଆସିବ, ଇନକ୍ଲୁଡିଂ ପ୍ରୋସିକ୍ୟୁସନ। ତେଣୁ ଏଇଟା ଗୋଟେ ସିରିୟସ ଜିନିଷ, ଯୋଉଟା କି ଯେକୌଣସି ସମୟରେ ଆମେ ଦେଖିଛୁ ଯେ ଇଭେନ ଡିମନିଟାଇଜେସନ ସମୟରେ ମଧ୍ୟ ଲୋକମାନେ ଏଇ ଯୋଉ ଲୁପ୍ ହୋଲ ଅଛି ବା ଏଇ ଯୋଉ ବାଟ ଅଛି ସେ ତାକୁ ଏକ୍ସପ୍ଲଏଟ କରିଛନ୍ତି ଏବଂ ଟ୍ୟାକ୍ସ ନେଟରୁ କିଭଳି ଖସିଯିବେ ତାର ବାଟ ଏଇ ଆ ଦ୍ୱାରା ଚେଷ୍ଟା କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆ ପାଇଁ କଣ ପନିଶମେଣ୍ଟ ରହିଛି? ଆଇନ କଣ କହୁଛି ଆ ପାଇଁ?
ଆଇନ ଯଦି ଇନକମ ଟ୍ୟାକ୍ସ ହବ ତାହେଲେ ଟ୍ୟାକ୍ସ, ଇଣ୍ଟରେଷ୍ଟ, ପେନାଲ୍ଟି ଏଇ ତିନୋଟି ଜିନିଷ ଆସିବ। ବେନାମୀ ଆକାଉଣ୍ଟ ଯଦି ଆସିଥିବ ସେଥିପାଇଁ ତା ପାଇଁ ସେପାରେଟ ପ୍ରୋସିକ୍ୟୁସନ ଆଣ୍ଡ ପେନାଲ୍ଟି ଅଛି। ଯଦି ଇଡି ର ପରିଧିକୁ ଏଇଟା ଆସିବ ତାହେଲେ ପ୍ରୋସିକ୍ୟୁସନ, ଏବଂ ତା ସାଙ୍ଗରେ ସେମାନେ ଆଟାଚ କରିବେ ଏଇ ଯୋଉ ପଇସାକୁ ଅଛି, ତାକୁ କମ୍ପ୍ଲିଟଲି ଆଟାଚ କରିବେ। ତା ଭିତରେ between income tax and ED କାହାର ପ୍ରାୟୋରିଟି ଆସିବ, ସେଟା ଦେଖିବାର ଅଛି, ଡିପେଣ୍ଡିଂ ଅନ୍ the case.
ଆଜ୍ଞା, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବେ। ଆପଣ ଦେଖନ୍ତୁ, ଯୋଉ ବ୍ୟକ୍ତି ଜଣକ ତାଙ୍କ ଯୋଉ ଦିନ ମଜୁରିଆ, ତାଙ୍କ ପାଖରେ ଘରଟିଏ ବି ନାହିଁ, ସେ ଭଲ ଭାବରେ ସାଇନ୍ ଲେଖି ପଢି ପାରନ୍ତି ନାହିଁ, ଟିପ ଚିହ୍ନ ଦେଇ କାମ କରନ୍ତି, କିନ୍ତୁ ଯେଭଳି ଭାବରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 1 କୋଟି 47 ଲକ୍ଷରୁ ଅଧିକ ଟଙ୍କାର କାରବାର ହେଉଛି, ଇଏ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଦେବା ଭଳି ଜିନିଷ। ତ ତାଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହୋଇପାରେ କି ଆଗାମୀ ସମୟରେ?
ଦେଖନ୍ତୁ,
ସେ କୋଉଠି ନା କୋଉଠି ଗୋଟେ ଭୟଭୀତ ଅଛନ୍ତି ନା ସେ?
ତାଙ୍କ ପାଇଁ ନିଶ୍ଚୟ ଏଇଟା ଗୋଟେ ମ୍ୟାଟର ଅଫ କନସର୍ନ ଯେ ଯଦି ମୋ ଆକାଉଣ୍ଟରେ ଯଦି ଆଉ କିଏ ଲୋକ ପଇସା ମୋ ଅଜାଣତରେ ଡିପୋଜିଟ କଲା ବା ଜାଣତରେ ଡିପୋଜିଟ କଲା, ପ୍ରାଇମେରୀ ରେସ୍ପନ୍ସିବିଲିଟି ମୋର ଆସିବ ଏବଂ ସେକେଣ୍ଡାରୀ ରେସ୍ପନ୍ସିବିଲିଟି ଆସିବ ଯଦି କିଛି ଏଷ୍ଟାବ୍ଲିଶ ହେଇପାରିଲା ଯେ କୌଣସି ଲୋକ ତାର ନିଜର କଳାଧନ ହଉ ବା ବିଜନେସ ଇନକମ ହଉ, ତାକୁ ଯଦି ଅନ୍ୟ କାହା ଆକାଉଣ୍ଟରେ ରଖିଛି, ତାହେଲେ ସେ ଲୋକ ମଧ୍ୟ ପନିଶମେଣ୍ଟର ପରିଧିକୁ ଆସିବ। ତେଣୁ ଉଭୟ ଲୋକ ଏଥିରେ ପନିଶମେଣ୍ଟ ପାଇବା ପାଇଁ ନିଶ୍ଚୟ ଆସିବେ ଏବଂ ଉଭୟ କିଛି ନା କିଛି ପେନାଲ୍ଟି ମଧ୍ୟ ଭୋଗିବେ।
ଆଜ୍ଞା, ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ ଫୋନ୍ ଲାଇନରେ।